ଗାଁ ମୁହାଁ ଏବେ ଜଙ୍ଗଲି ଜୀବଜନ୍ତୁ। ଶିମିଳିପାଳ ଅଭୟାରଣ୍ୟର କୋର୍ ଅଞ୍ଚଳର ବାଘ ଏବେ ପାଦଦେଶ ଗାଁରେ। ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଚାକିଡି ପଞ୍ଚାୟତର ବାରିବେଡା ଓ ସୋରିଷପାଳ ପଞ୍ଚାୟତର ନେଦାମ ଗ୍ରାମରେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦିବାଲୋକରେ ମଧ୍ୟ ଘରୁ ଜଙ୍ଗଲକୁ ଯିବାକୁ ଭୟ ଲାଗୁଛି କହୁଛନ୍ତି ଗ୍ରାମବାସୀ। ଏପରିକି ଗାଈ ଚରାଇବାକୁ ଜଙ୍ଗଲକୁ ଯାଇ ମୃତ୍ୟୁ ମୁହଁରୁ ଜୀବନ ଫେରି ପାଇଛନ୍ତି ନେଦାମ ଗ୍ରାମର ଜିତୁ ମାରାଣ୍ଡି। ଗତ କିଛି ଦିନରେ ଗଲାଣି 4 ଗୃହପାଳିତ ପଶୁଙ୍କ ଜୀବନ। ଏମିତି ଜଙ୍ଗଲରେ ଅନେକ ଜୀବଜନ୍ତୁଙ୍କ ମରଶରୀର ପଡ଼ିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗୋଟେ କଳା ଜନ୍ତୁ ଆମ ଘୁଷୁରୀଟାକୁ ନେଇ ଯାଉଥିଲା। ତାପରେ ଆମେ ତାକୁ ପଥରରେ ଟେରା ମାରି ସେ ଆମ ଘୁଷୁରୀକୁ ଛାଡ଼ି ଦୌଡ଼ି ପଳେଇଲା। ତାପରେ ଆମେ ପଛରେ ଦେଖିନୁ ଲାଇଟ୍ କରି ସେ ବିଲରେ ସେ ପାଞ୍ଜି ଥିଲା ବହୁତ ବଡ଼। ତାପରେ ଆମେ ଦେଖିନୁ ସେ କଳା ବାଘ ହେଇଥିବ।
ମୋର ଜାଣିବା ଭିତରେ ବାଘ କେବେ ଗାଁକୁ ଯିବନି, ଘର ପାଖକୁ ଯିବନି। ଲୋକମାନେ କ'ଣ କହୁଛନ୍ତି ସେଇଟା ତ ଅଲଗା କଥା। ଆମେ ଯାହା ପାଦ ଚିହ୍ନରୁ ପାଇଛୁ କି ଅନ୍ୟାନ୍ୟ ସବୁ ଆମେ ନେଉଛୁ, ତା'ର ତଦାରଖ କରୁଛୁ। ସେ ପାଇବା ପାଇଁ, ପ୍ରକୃତ ତଥ୍ୟଟାକୁ ପାଇବା ପାଇଁ ଆମେ କ୍ୟାମେରା ମଧ୍ୟ ଲଗେଇଛୁ। ଖୁବ୍ ଶୀଘ୍ର ତା'ର ଆମେ କ୍ୟାମେରାରେ କ୍ୟାପଚର୍ ହେଇକି ଆମେ ସତ କଥାଟା ଜାଣିପାରିବୁ।
ବାଘ ଆତଙ୍କ ନେଇ ଅଭିଯୋଗ ପରେ ସଜାଗ ହୋଇଛି ବନ ବିଭାଗ। ମିଳିଥିବା ପାଦଚିହ୍ନରୁ ଏହା ଏକ କଲରା ପତରିଆ ବାଘ ବୋଲି ବନ ବିଭାଗ ସ୍ପଷ୍ଟ କରିଛି। ସେପଟେ ବାଘ ଚିହ୍ନଟ ପାଇଁ ଏଆଇ କ୍ୟାମେରାର ସହାୟତା ନିଆଯିବ ବୋଲି ବନ ଅଧିକାରୀ କହିଛନ୍ତି। ବନ ବିଭାଗ ପକ୍ଷରୁ ଗ୍ରାମରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ ସୂଚନା ଦେବା ସହିତ ବାଘ ଘଉଡ଼ାଇବା ପାଇଁ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା ଅଧିକାରୀ ସୂଚନା ଦେଇଛନ୍ତି।
ବଗାଳ କରତେ ଯାଉଥିଲା, ସେତେବେଳେ କଳା ବାଘ ଆସିଲା, ଆକ୍ରମଣ କଲା ଗୋରୁକୁ। ତାପରେ ମୋର ବାପା ଗୋରୁ ବଞ୍ଚେଇତେ ଯାଇଥିଲା। ତାପରେ ସିଏ ବି ମୋର ବାପାକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ତାପରେ ସେ ବଡ଼ିଆ ଦେଖେଇଦେଲେ, ତାପରେ ସେଇ ବାଘ ଦୌଡ଼ିଲା।
ହଁ, ଦୁର୍ଗା ହାଁସଦାଙ୍କର ତାଙ୍କ ଘରେ 12ଟା ବେଳେ, ରାତି 12ଟା ବେଳେ ଆସିକରି ଘୁଷୁରୀ ଗୋଟେ ବନ୍ଧା ହେଇଥିଲା, ସେ ଟାଣି ନେଉଥିଲା। ତାପରେ ତାର ପୁଅ ଦୁଇ ଜଣ ମିଶିକରି ବାହାରିଲେ ଟର୍ଚ୍ଚ ଧରିକରି, ଦେଖିଲେ ଯେ ଟର୍ଚ୍ଚ ଆଲୁଅରେ ଗୋଟେ କଳା ବାଘ ଟାଣି ନେଉଥିଲା ଘୁଷୁରୀଟା। ଏମାନେ ପଥର ଟେଳା ମାରିକରି ତାକୁ ଛାଡ଼ିଦେଲେ। ତାପରେ ପାଞ୍ଚ ଦେଖିଲେ ଯେ ବିରାଟ ବଡ଼ ବଡ଼ ପାଞ୍ଜ ବର୍ତ୍ତମାନ ବି ଅଛି। ଆଉ ଏମିତି ଘୋଟିଡୁବାରେ ବି ଦିନେ ମଇଁଷି ଜଗିଥିଲା ରାତିରେ, ଗାଁ ଲୋକ ଦୌଡ଼େଇ ଦେଲେ ତାକୁ।
ବାଘକୁ ଘଉଡ଼ାଇବା ପାଇଁ ଗ୍ରାମ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଅଧିକରୁ ଅଧିକ ଜଙ୍ଗଲ ସୃଷ୍ଟି ଓ ଶିମିଳିପାଳ ସୁରକ୍ଷା ପ୍ରତି ଦୃଷ୍ଟି ଦେଲେ ଜଙ୍ଗଲି ଜୀବଜନ୍ତୁ ସୁରକ୍ଷିତ ରହିପାରିବେ। ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।